ଅହଙ୍କାରର ଗଣ୍ଠି। ତୁମେ ଏହି ଅହଙ୍କାରର ଗଣ୍ଠି କାଟିବା କ୍ରିୟାଟିକୁ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଆରମ୍ଭ କରିପାର। ତୁମକୁ ପ୍ରଥମେ ଆବିଷ୍କାର କରିବାକୁ ହେବ କେଉଁ କେଉଁ ଉପାଦାନ ତୁମର ଏ ଗଣ୍ଠିକୁ ତିଆରି କରିଛି। ତୁମେ ବର୍ତ୍ତମାନ ଦେଖିବ ଯେ ତୁମେ ତୁମର ଅନେକ ପ୍ରତିରୋଧ ପ୍ରବୃତ୍ତି, ଅଭ୍ୟାସ ଓ ଅଭିରୁଚି ଇତ୍ୟାଦି ଦ୍ୱାରା ବନ୍ଧା ହୋଇଛ। ଏ ବିଷୟରେ ସଚେତନ ହେବା ମାତ୍ରେ ତୁମେ ତୁମ ଭିତରେ ଏକାଗ୍ର ହୋଇ ଦିବ୍ୟ ଶକ୍ତିକୁ ଓ ଦିବ୍ୟ କୃପାକୁ ଆହ୍ୱାନ କରିବ ଏବଂ ତାପରେ ତୁମର ସେଇ ଅହଙ୍କାରୀ ସଂଗଠନ ଉପରେ କଷି କରି ଆଘାତ କରିବ। ଦେଖିବ ଯେ ଏହିସବୁ ଅହଂ ଗତିବୃତ୍ତି ଗୁଡ଼ିକ ପରସ୍ପର ସହିତ ଏପରି ଛନ୍ଦି ହୋଇଥାନ୍ତି ଯେ ତୁମେ ପ୍ରଥମରୁ ଗୋଟିକୁ ଅନ୍ୟଟିଠାରୁ କେବେ ଅଲଗା କରିପାରିବ ନାହିଁ। ତୁମେ କିନ୍ତୁ ସେଇ ମୁହୂର୍ତ୍ତରେ ଗୋଟାଏ ସିଦ୍ଧାନ୍ତ ନେବ ଯେ ତୁମେ ଆଉ କେବେ ହେଲେ ବି ସେମାନଙ୍କ କଥା ଶୁଣିବ ନାହିଁ। ତୁମେ କେବଳ ଦିବ୍ୟ ଚେତନାର କଥା ଶୁଣିବ। ଦିବ୍ୟ କର୍ମ ବ୍ୟତୀତ ଆଉ କୌଣସି କର୍ମ କରିବ ନାହିଁ। ନିଜର କର୍ମଫଳ ସମ୍ବନ୍ଧେ ଆଦୌ ବିଚଳିତ ହେବ ନାହିଁ। ସବୁ କିଛି ଆସକ୍ତିରୁ ନିଜକୁ ଦୂରେଇ ନେବ। ସବୁ କିଛି ବ୍ୟକ୍ତିଗତ ଅଭିରୁଚିକୁ ତ୍ୟାଗ କରିବ। ସଫଳତା ପାଇଁ ଆଦୌ ଆକାଂକ୍ଷା ରଖିବ ନାହିଁ। କ୍ଷମତା, ସନ୍ତୋଷ ଲିପ୍ସା, ଗର୍ବ ଇତ୍ୟାଦି କୌଣସି କଥା ଯେପରି ଆଉ ତୁମକୁ ସେମାନଙ୍କ ଫାଶରେ ବାନ୍ଧି ନ ରଖେ। ଏସବୁ କଥା ତୁମ ଭିତରୁ ଯେପରି ନିଶ୍ଚିହ୍ନ ହୋଇଯାଏ। ତୁମେ କେବଳ ଦେଖିବ ଯେ ଦିବ୍ୟ ସଂକଳ୍ପ ଯେପରି ତୁମର ବ୍ୟକ୍ତିଗତ ସଂକଳ୍ପ ଭିତରକୁ ଓହ୍ଲାଇ ଆସେ ଏବଂ ସେହି ଦିବ୍ୟ ସଂକଳ୍ପ ଯେପରି ତୁମକୁ କାର୍ଯ୍ୟରେ ନିୟୋଜିତ କରେ। ଏତିକି କଲା ପରେ ଦେଖିବ ତୁମେ ଅହଙ୍କାରର ବ୍ୟାଧିରୁ ଆରୋଗ୍ୟ ଓ ମୁକ୍ତ ହୋଇଯାଇଛ।